Welcome to Liva's Life. ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍, ଯେଉଁଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ବି ମଧ୍ୟ ଅଛି। କିନ୍ତୁ ସରି ଫ୍ରେଣ୍ଡ, ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍ ନୁହେଁ। ଏଇ ଚ୍ୟାନେଲରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ବାକି ମୁଁ ଯେତେବେଳେ ମୋର ଫାଷ୍ଟ ବ୍ଲଗ୍ ବନେଇଥିଲି, ସେତେବେଳେ ମୁଁ ବହୁତ ହି ନର୍ଭସ୍ ଥିଲି। ତ ମୁଁ ଠିକ୍ସେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇପାରିନଥିଲି କି କିଛି କହିପାରିନଥିଲି। ତ ମୁଁ ଭାବିଲି ପୁଣି ଥରେ ମୋର ଫାଷ୍ଟ ବ୍ଲଗ୍ ବନେଇବି। ତ ମୁଁ ପୁଣି ଥରେ ମୋ ଫାଷ୍ଟ ବ୍ଲଗ୍ ବନଉଛି। ତ ଫାଷ୍ଟ ଏଇ ଜାଗାଟାକୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇ ପ୍ଲେସଟା। ଦେଖିଲେ ନା, ଏଇଟା ମୟୂରଭଞ୍ଜ ଜିଲ୍ଲା, ଯୋଉଟାକି ମୁଁ ବାରିପଦା ସିଟିରେ ରୁହେ। ପ୍ରତାପପୁର ବୋଲି ଗୋଟେ ଜାଗା ଅଛି, ମୁଁ ସେଇଠିକି ଆସିଛି। ମୋର ଫାଷ୍ଟ ବ୍ଲଗ୍ ବନେଇବାର କାରଣ, ମୁଁ ଆଜି ଆପଣମାନଙ୍କ ସହିତ ମୋ ଷ୍ଟ୍ରଗଲ୍ ଭରା ଲାଇଫକୁ ସେୟାର କରିବା ପାଇଁ ଚାହୁଁଛି। ମୁଁ ମୋ ବିଷୟରେ କିଛି କହିବା ଆଗରୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରୁଛି ଯେ କ'ଣ ଗୋଟେ ନାରୀର ଇଣ୍ଡିପେଣ୍ଡେଣ୍ଟ ହବାର କୌଣସି ଦରକାର ନାହିଁ? କ'ଣ ଗୋଟେ ନାରୀକୁ ଅନ୍ୟମାନଙ୍କ ହାତ ଆଗରେ ହାତ ପତେଇବା ସବୁଦିନ ଦରକାର? କ'ଣ ଗୋଟେ ନାରୀ ଦୁର୍ବଳ, ଅବଳା ଆଉ ସମସ୍ତଙ୍କର ସାହାରା ବନିବା ଦରକାର? ବାକି ଫ୍ରେଣ୍ଡ, ମୁଁ ସେମିତି ନୁହେଁ। ମୋର ଛୋଟବେଳୁ, ମାନେ ଛୋଟବେଳୁ ତ ମୁଁ କିଛି ଜାଣିନଥିଲି। ଯେତେବେଳେ ସ୍କୁଲ ଲାଇଫ୍ କଥାରୁ ମୁଁ ଷ୍ଟାର୍ଟ କରିବି, ସ୍କୁଲ ଟାଇମ୍ରୁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ନିଜେ ଗୋଟେ କିଛି କରିବି, ମାନେ 5 ଟଙ୍କା ହଉ ପଛେ ମୁଁ ସେଇଟା ନିଜେ ଉପାର୍ଜିତ କରିଥିବି। ସେଇ ଆଶା ନେଇ ମୁଁ କଲେଜ ଆସିଲି। ବାକି ବହୁତ ଦୁର୍ଭାଗ୍ୟ ଯେ +3 ଫାଇନାଲ ଇୟର ଟାଇମ୍ରେ ମୋର ମ୍ୟାରେଜ୍ ହେଇଗଲା। ବହୁତ ଆଶା ଥିଲା ଯେ ମୁଁ ପାଠ ପଢ଼ି କିଛି ତ କିଛି ଗୋଟେ କରିବି। ତ ମ୍ୟାରେଜ୍ ପରେ ସମସ୍ତେ ଫ୍ୟାମିଲି, ମାନେ ମୋ ଶାଶୁଘର ଲୋକ ସପୋର୍ଟ କଲେ, ମୁଁ ପଢ଼ା କଣ୍ଟିନ୍ୟୁ କଲି। ତ +3 ଫାଇନାଲ ଇୟର ବହୁତ କଷ୍ଟରେ କମ୍ପ୍ଲିଟ୍ କଲି। ମାନେ ଭାବନ୍ତୁ, ଷ୍ଟୁଡେଣ୍ଟ ଲାଇଫ୍ ଗୋଟେ ଅଲଗା ଆଉ ମ୍ୟାରେଡ୍ ଲାଇଫ୍ ଗୋଟେ ଅଲଗା। ମ୍ୟାରେଜ୍ ପରେ ଘର କାମ କରି ପାଠ ପଢ଼ିବାଟା ବହୁତ ହି କଷ୍ଟ। ତଥାପି ବି ମୁଁ ଛାଡ଼ିନି, ଫାଇନାଲ ଇୟର କମ୍ପ୍ଲିଟ୍ କଲି ଆଉ ତାପରେ ବ୍ୟାଙ୍କିଂ କୋଚିଂ ନେଲି। ବାକି ଭାବନ୍ତୁ, ଛୁଆମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ତଥାପି କ୍ରାକ୍ କରିପାରୁନାହାନ୍ତି। ଆଉ ମୁଁ ଘର କାମ କରି କେମିତି କ୍ରାକ୍ କରିପାରିଥାନ୍ତି? ତଥାପି ବି ମୁଁ ଛାଡ଼ିନି। ବାକି ପୁଣି ଥରେ ମୋର ଲକ୍ ମୋ ସାଥ ଦେଲାନି, କରୋନା ଆସିଗଲା। ତ କୋଭିଡ ପାଇଁ ସବୁ କୋଚିଂ ସେଣ୍ଟର ବନ୍ଦ ହେଇଗଲା। ତ ମୁଁ ଯାଇପାରିଲିନି ବ୍ୟାଙ୍କିଂ କୋଚିଂ ପାଇଁ। ଘରେ ଯାହା ପଢ଼ାପଢ଼ି କଲି। ତ ମୁଁ ଭାବିଲି, କ'ଣ ୟୁଟ୍ୟୁବରୁ କେହି ଜଣେ ନିଜର କ୍ୟାରିୟର ଷ୍ଟାର୍ଟ କରିପାରିବ? କ'ଣ କେହି ଇନକମ୍ କରିପାରିବ? ମୁଁ ସେତେବେଳେ ୟୁଟ୍ୟୁବ ବୋଲି କ'ଣ ଜିନିଷ ମୋ ଭିତରେ ଜ୍ଞାନ ହିଁ ନଥିଲା। ତ ମୁଁ ବହୁତ ରିସର୍ଚ୍ଚ କଲି, ତ ଜାଣିପାରିଲି, ହଁ, ବହୁତ ଜଣ ୟୁଟ୍ୟୁବରେ ସଫଳ ହେଇଛନ୍ତି। ତ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ୟୁଟ୍ୟୁବକୁ ଆସିଲି। ଆପଣମାନେ ବୋରିଂ ହେଉଛନ୍ତି କି? ଗୋଟେ ବ୍ରେକ୍ ଟାଇପ୍ର ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖେଇବି। ଚାଲନ୍ତୁ ଦେଖିବା ଗୋଟେ ନୂଆ ଜାଗା ଆଉ ନୂଆ ଟେଷ୍ଟ।
ବାରିପଦା ତ ମୁଢ଼ି ମାଂସ ପାଇଁ ଫେମସ୍, ଆପଣ ନିଶ୍ଚିତ ଜାଣିଥିବେ। ସେଇଥିପାଇଁ ବାରିପଦାର ବେଷ୍ଟ ହୋଟେଲ, ଯେଉଁଟାକି ମୁଢ଼ି ମାଂସ ପାଇଁ ଫେମସ୍, ଗରମା ଗରମ। ମୁଁ ଆସିଛି ଗରମା ଗରମକୁ ମୁଢ଼ି ମାଂସ ଖାଇବା ପାଇଁ। ତ ଆପଣମାନେ ଯଦି ଚାହିଁବେ, ଗରମା ଗରମରେ ଆସି ମୁଢ଼ି ମାଂସର ମଜା ନେଇପାରିବେ।
ଥରରୁ ମୁଁ ୟୁଟ୍ୟୁବରେ ଜଏନ୍ କଲି। ବାକି ସେତେ ପର୍ଯ୍ୟନ୍ତ କୌଣସି ଚ୍ୟାନେଲ କିଛି ନଥିଲା। ମୁଁ 2019ରୁ ମାନେ ଭିଡ଼ିଓ ଦେବା ପାଇଁ ଷ୍ଟାର୍ଟ କଲି, ମାନେ କିଚେନ୍ ଗୋଟେ ଷ୍ଟାର୍ଟ କଲି, ଲିଭାସ୍ କିଚେନ୍। ବହୁତ ସାରା ଭିଡ଼ିଓ ବି ସେଥିରେ ଅପଲୋଡ଼ ହେଇଛି। ବାକି ଟାଇମ୍ ମୋତେ ସେତିକି ମିଳୁନଥାଏ। ଭାବନ୍ତୁ, ଆମେ ନର୍ମାଲ ହାଉସ୍ ୱାଇଫ୍ ଯେଉଁମାନେ ଥିବେ, ସେମାନେ ମୋ କଥାକୁ ମାନେ ଶୁଣି ଭାବିପାରିବେ ଯେ ଆକ୍ଚୁଆଲି ମୁଁ ସତ କହୁଛି ନା ମିଛ କହୁଛି। ସେମାନେ ତିନି ଟାଇମ୍ ରୋଷେଇ ହେଉଥିବ, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର। ସେଇଥିରେ ଘର କାମ, ସଫା ସୁତୁରା ଯାହା ବି ଥାଏ, ସବୁ କରିକି ଆମେ ଥକି ଯାଉଛେ। ବାକି ମୁଁ ଯେତେବେଳେ ୟୁଟ୍ୟୁବ ପାଇଁ ଭିଡ଼ିଓ, ମାନେ ରୋଷେଇ କିଚେନ୍ ରିଲେଟେଡ୍ ଭିଡ଼ିଓ ବନାଉଥିଲି, ଦିନକୁ ଚାରି ଟାଇମ୍ ରୋଷେଇ କରୁଥିଲି। ପଢ଼ା ତ ଚାଲିଗଲା, ତ ଆପାତତଃ ୟୁଟ୍ୟୁବରୁ ମୁଁ କିଛି ନାମ କମେଇ ପାରେ, ନିଜର ପରିଚୟ ବନେଇ ପାରେ, ତ ସେଇଥିପାଇଁ ମୁଁ ଲାଗି ପଡ଼ିଥିଲି। କିନ୍ତୁ ଭ୍ୟୁ ଠିକ୍ସେ ଆସୁନଥିଲା। ମୁଁ ଡିମୋଟିଭେଟ୍ ଆସ୍ତେ ଆସ୍ତେ ହେଇଗଲି, ଭିଡ଼ିଓ ପକେଇବା ଆସ୍ତେ ଆସ୍ତେ କମେଇଦେଲି। ତାପରେ ପରେ 2021, ସେତେବେଳେ ମୋର ଗୋଟେ ବେବି ହେଲା। ଆଉ ଛୁଆ ହେଲା ପରେ ବହୁତ କଷ୍ଟ କି ଆପଣ ଭିଡ଼ିଓ ବନେଇବା ଇଏ ସିଏ ଆଦୌ ହବ ନାହିଁ। ମୋର ସି ସେକ୍ସନ୍ ହେଲା ତ ବହୁତ ହି କଷ୍ଟ ଥିଲା ସେ ଟାଇମ୍। ମୁଁ କଣ୍ଟିନ୍ୟୁ ପ୍ରାୟ ବର୍ଷେ ବର୍ଷେ ମୁଁ କିଛି କରିପାରିନି, କେବଳ ଘର କାମ, ଛୁଆ କଥା ବୁଝା, ଆଉ କିଛି କରିପାରିଲିନି। ତାପରେ ବର୍ଷେ ପରେ ପୁଣି ଗୋଟେ ଚ୍ୟାନେଲ ଷ୍ଟାର୍ଟ କଲି, ଟେଲ୍ସ ଅଫ୍ ଲୁଲୁ ବେବି, ଯିଏକି ମୋ ଛୁଆର ନାମରେ କଲି। ତଥାପି ସେ ଚ୍ୟାନେଲଟା ଏବେ ବି ଅଛି, ଲିଭାସ୍ କିଚେନ୍ ଏବେ ମଧ୍ୟ ଅଛି, କିନ୍ତୁ ଟେଲ୍ସ ଅଫ୍ ଲୁଲୁ ବେବିରେ ଏବେ ବି ମୁଁ ଭିଡ଼ିଓ ପକାଏ, ସେତିକି ବି ଭ୍ୟୁ ଆସୁନି। ତାପରେ ପରେ ମୁଁ ଷ୍ଟାର୍ଟ କଲି 2022 ଆମର ଗଣେଶ ପୂଜା, ସେତେବେଳେ ମୁଁ ଷ୍ଟାର୍ଟ କଲି ଲିଭାସ୍ ଲାଇଫ୍। ସୋ ଫ୍ରେଣ୍ଡ, ମୁଁ କ'ଣ ଏମିତି ଚ୍ୟାନେଲ ଉପରେ ଚ୍ୟାନେଲ ବନେଇ ଚାଲିଥିବି? ନଥାନ୍ତି। ବହୁତ ହି କଷ୍ଟରେ ଗୋଟେ ଗୋଟେ ବ୍ଲଗ ମୁଁ ବନଉଛି। ବାକି ବହୁତ ହି ଦୁଃଖର ସହିତ ମୁଁ କହୁଛି, ଏତେ କଷ୍ଟ ପରେ ବି ମୋ ପାଖକୁ ଭ୍ୟୁ ଆସୁନି। କେବଳ ଆମ ମାନେ ପୁରା 33 କୋଟି ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ କଲେ ନା ମୋ ପାଖରେ କେତେ ସବସ୍କ୍ରାଇବର ହେଇଯିବେ। ଆଉ ପ୍ଲିଜ୍, ଏଇ ଭିଡ଼ିଓ ପାଇଁ, ଗୋଟେ ଭିଡ଼ିଓ ପାଇଁ ମୁଁ ପୁରା ମୟୂରଭଞ୍ଜର ବେଷ୍ଟ ବେଷ୍ଟ ଜାଗାକୁ ନେଇ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଯଦି ମୋତେ ଗୋଟେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ, ମୁଁ ପୁରା ମୟୂରଭଞ୍ଜର best best place, best taste, ଯୋଉଟାକି ମୁଢ଼ି ମାଂସ, ମୟୂରଭଞ୍ଜର ବେଷ୍ଟ ଗୁପଚୁପ, ବେଷ୍ଟ ଆଳୁଚପ, ବେଷ୍ଟ ଏଭ୍ରିଥିଙ୍ଗ, ଖାଲି ମୟୂରଭଞ୍ଜ ନୁହେଁ, ବାକି ସବୁ ଜାଗାର ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯାଇକି ସେସବୁକୁ ଟେଷ୍ଟ କରିପାରିବେ, ଯୋଉଟାକି ଆପଣ ଆପଣଙ୍କ ଘର ପାଖରେ ରହି ମଧ୍ୟ ସେଇ ଜିନିଷକୁ ଜାଣିପାରୁନାହାନ୍ତି ଯେ କୋଉଠି ଭଲ ଜିନିଷ ମିଳୁଛି। ତ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍, ମୋତେ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ମୁଁ ଏଇଟା ଲାଷ୍ଟ ଚାନ୍ସ ନେଇଛି, ଆଉ ମୋ ପାଖରେ କୌଣସି ଚ୍ୟାନେଲ ବନେଇବାର କୌଣସି ମାନେ ରିଜନ୍ ହିଁ ନାହିଁ। ଚ୍ୟାନେଲକୁ ଚାରିଆଡ଼େ ସ୍ପ୍ରେଡ୍ ଏମିତି ଭାବରେ କରନ୍ତୁ ଯେ ପ୍ରତ୍ୟେକ ନାରୀ ମୋ ଭିଡ଼ିଓକୁ ଦେଖି ଇନ୍ସପାୟାର ହେବେ, ଯେ ନିଜେ ଗୋଟେ କିଛି କରିବା ପାଇଁ ଚେଷ୍ଟା କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାରମ୍ବାର କହୁଛି। ତ ଆଜିର ବ୍ଲଗ୍ ମୁଁ ଆଉ ବେଶୀ କିଛି କହୁନି। ମୁଁ ଦେଖିଲେ ମୁଁ ବେଷ୍ଟ ବେଷ୍ଟ ଜାଗା ଦେଖେଇଛି, ଆଉ ଆପଣ କେମିତି ସେସବୁ ଜାଗା ଯାଇପାରିବେ, ସବୁ କିଛି ମୁଁ ଡିଟେଲରେ ମଧ୍ୟ ଭିଡ଼ିଓ ବନେଇବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।